ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ଗୋଲାପଜାମୁ। ନିହାତି ବନାନ୍ତୁ, ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନେବେ। ଦେଖନ୍ତୁ, ଏଇଟା କେତେ ସଫ୍ଟ ଆଉ ନରମ ହେଇଛି। ଆକୁ ଏମିତି ବନାନ୍ତୁ। ଚାଲନ୍ତୁ ଏବେ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ଚିନି। ଯେତିକି ସୁଜି ନେଇଛି ତାର ଡବଲ ମୁଁ ଏଠି ଚିନି ନେଇଛି। ଗୋଟେ ବାଉଲ ସୁଜି, 2 ବାଉଲ କ୍ଷୀର ନେଇଛି। ଯେତିକି ସୁଜି ନେବେ ତାର ଡବଲ ବି କ୍ଷୀର ବି ନେବେ। 2 ପିଞ୍ଚ ଲୁଣ, 1 ଚାମଚ ଗୁଆ ଘିଅ, 2ଟି ଗୁଜୁରାତିର ଗୁଣ୍ଡ, ଗାର୍ନିସିଂ ପାଇଁ କିଛି ପିସ୍ତା ବାଦାମ। ପ୍ରଥମେ କଡ଼େଇରେ ଆମେ କ୍ଷୀରକୁ ଗରମ କରିନେବା। 2 ବାଉଲ ତିକ କ୍ଷୀରକୁ ଏଠି ଢାଳି ନିଅନ୍ତୁ। କ୍ଷୀରଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। କ୍ଷୀରଟା ଅଳ୍ପ ଗାଢ଼ା ହେଲା ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ। ଏଠି ଆମ କ୍ଷୀର ଗାଢ଼ା ହେଇଗଲାଣି। ଗୁଜୁରାତି ଗୁଣ୍ଡକୁ ମୁଁ ଏଠି ଆଡ଼୍ କରିନେଉଛି। ଆପଣ ଏହି ସମୟରେ କେଶର ମଧ୍ୟ ଏଥିରେ ପକାଇ ପାରିବେ। ଏବେ ଆମେ ସୁଜିକୁ ଏଥିରେ ପକାଇ ନେବା। ଏମିତି ଧୀରେ ଧୀରେ କରିକି ସୁଜିକି ପକାନ୍ତୁ ଆଉ କଣ୍ଟିନ୍ୟୁଅସଲି ଗୋଳାନ୍ତୁ, ନହେଲେ ଏଇଟା ଲମ୍ସ ରହିଯିବ। ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ଆପଣ ସେମିତି ହିଁ କରନ୍ତୁ। ବିଲକୁଲ ବି ଆ ଦେହରେ ଲମ୍ସ ରହିବନି, ପୁରା ବହୁତ ସୁନ୍ଦର ଏଇଟା ବନିବ। ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ, ଜମା ବି ଆକୁ ଛାଡ଼ିବେନି, ନହେଲେ ଏଇଟା କଡ଼େଇରେ ଲାଗିଯିବ। ଯେପର୍ଯ୍ୟନ୍ତ ଡୋରେ ପରିଣତ ନ ହେଇଛି ସେପର୍ଯ୍ୟନ୍ତ ଆକୁ ଗୋଳାନ୍ତୁ। ଏଇଟା ଧୀରେ ଧୀରେ ଗାଢ଼ା ହେଇ ହେଇଯାଉଛି, ଦେଖନ୍ତୁ। ଏବେ ଏଇଟା ଡୋ ହେଇଗଲାଣି। ଆମେ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ଗହିରିଆ ଜାଗାକୁ ନେବେ। ଏଟାକୁ ଏବେ ଭଲ ଭାବରେ ଏଟାକୁ ଚକଟିବାକୁ ପଡ଼ିବ। ଏମିତି ଗରମ ଗରମ ଥିବା ଅବସ୍ଥାରେ ଆକୁ ଚକଟିବେ। ଯଦି ଆପଣଙ୍କ ହାତ ଫୋଟକା ହେଇଯାଉଛି ତାହେଲେ ଏମିତି ଗୋଟେ ଆଳୁ ମ୍ୟାସର ନେଇପାରିବେ, ନାଇଁ ତ ଗିନା କିମ୍ବା ଗ୍ଲାସ୍ରେ ବି ମଧ୍ୟ ଚକଟି ପାରିବେ। ଆକୁ ଜମା ବି ସେମିତି ଛାଡ଼ିବେନି, ନହେଲେ ଏଇଟା ଶୁଖିଗଲେ ବିଲକୁଲ ବି ଭଲ ଗୋଲାପଜାମୁ ଆପଣଙ୍କର ବନିବନି। ଏଥିରେ ମୁଁ ଏଠି ଏବେ ଘିଅ 1 ଚାମଚ ଆଡ଼୍ କରିନେଉଛି। ଘିଅ ଆଡ଼୍ କରିବା ଦ୍ୱାରା ଭଲ ସାଇନିଂ କଲର୍ ଆସିବ ଆଉ ବହୁତ ଭଲ ସ୍ମେଲ୍, ଟେଷ୍ଟ ବି ବହୁତ ଭଲ ଆସିବ। ଏଠି ଦେଶୀ ଗୁଆ ଘିଅ ହିଁ ନେବେ, ଅନ୍ୟ କୌଣସି ଅଏଲ୍ ନେବେନି। ଏମିତି ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ହାତରେ ଆକୁ ଏମିତି ହିଁ ଦଳିକି ଭଲରେ ପୁରା ଚିକଣ ଡୋ ବନାନ୍ତୁ। ଯେମିତି ଆପଣ ଛେନାକୁ ଚିକଣ କରିଥାନ୍ତି ନା ହାତରେ ଦଳିକି, ସେମିତି ହିଁ ବନେଇବେ। ଡୋଟା ଯଦି ଆପଣଙ୍କୁ ଟାଇଟ୍ ଲାଗୁଛି ତାହେଲେ ଏବେ 1 ଚାମଚ କ୍ଷୀର ଆଡ଼୍ କରିପାରିବେ। ଏଠି ଆମେ ସେଇ ସମୟ ଭିତରେ ଶିରା ବନେଇ ନେବା। ଯେତିକି ଚିନି ନେଇଥିଲି ମୁଁ ଏଠି ସେତିକି ହିଁ ପାଣି ଆଡ଼୍ କରିନେଉଛି। ଯଦି ଆପଣ ଅଧିକ ଶିରା ବନାଉଛନ୍ତି ତେବେ ଭଲ, କିଛି ଅସୁବିଧା ନାହିଁ, ତାକୁ ଏଇଟା ରଖନ୍ତୁ। ଆପଣଙ୍କ ଗୋଲାପଜାମୁ ସବୁ ଶିରା ଟାଣି ନେବ। ସେଇ ସମୟ ଭିତରେ ଆମେ ଡୋଟାକୁ ଭଲ ଭାବରେ ଚକଟିବା। ଏଇ ପ୍ରୋସେସଟା ହିଁ ଆର ମେନ୍ ପ୍ରୋସେସ୍। ଯେତେ ଡୋଟାକୁ ଚକଟିବେ ସେତେ ଭଲ ଗୋଲାପଜାମୁ ଆପଣଙ୍କର ବନିବ। ଏଠି ମୁଁ ଶିରାଟା ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ଆମେ ଏଥିରେ 2 ପିଞ୍ଚ ଲୁଣ ଆଡ଼୍ କରିନେବା।
ଶିରାଟା ଏଠି ଆମର ଭଲରେ ଫୁଟିଗଲାଣି। ସେଇ ସମୟ ଭିତରେ ଆପଣ ଡୋକୁ ଚକଟୁଥିବେ, ଡୋକୁ ଛାଡ଼ିବେନି ସେମିତି। ମଝିରେ ମଝିରେ ଶିରାକୁ ବି ଚେକ୍ କରିନେବା, ଏଇଟା ଚିପଚିପା ହେଲାଣି ନା ନାହିଁ। ଏଇଟା ଏବେ ଚିପଚିପା ହେଇ ଆସିଲାଣି। ଆକୁ ଏତିକି ହିଁ କରିବେ, ତାର ହେଲା ପର୍ଯ୍ୟନ୍ତ ତାକୁ କରିବେନି। ଏଠି ଆମେ ଡୋଟା ଭଲ ଭାବରେ ଦଳି ହେଇକି ରେଡ଼ି ହେଇଗଲାଣି। ଆମେ ଏବେ ଗୋଲାପଜାମୁ ବନେଇ ନେବା। ଏମିତି ଛୋଟ ଛୋଟ ଗୋଲ ଆକାରରେ ଆପଣ ପେଡ଼ା କାଟି ନିଅନ୍ତୁ। ଆପଣ ଯଦି ଗୋଲ ସେପ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଗୋଲ କରନ୍ତୁ, ନହେଲେ ଲମ୍ବା ବି କରିପାରିବେ। ପ୍ରାୟତଃ ସୁଜି ଗୋଲାପଜାମୁ ଏମିତି ଲମ୍ବା ଲମ୍ବା ବନିଥାଏ, ତ ମୁଁ ଏଠି ସେଇ ଆକାରରେ ନେଇଯାଉଛି। ସବୁତିକ ଗୋଲାପଜାମୁ ଆପଣ ସେମ୍ ରିପିଟ୍ କରିନିଅନ୍ତୁ ସେମ୍ ପ୍ରୋସେସ୍ରେ। ଯଦି ଆପଣ ଗୋଲାପଜାମୁଟା ଶୁଖିଯାଉଛି, ତାହେଲେ ଘିଅ ହାତ ହେଇକି ଏମିତି ତା ଉପରେ ଟିକେ ମାରି ନିଅନ୍ତୁ, ନହେଲେ ଓଦା କପଡ଼ା ମଧ୍ୟ ଘୋଡ଼େଇକି ରଖିପାରିବେ। ଏଠି ଆମ ସବୁତିକ ଗୋଲାପଜାମୁ ବନିକି ରେଡ଼ି ହେଇଯାଇଛି। ୟାକୁ ଆମେ ଏବେ ଫ୍ରାଏ କରିନେବା। ତେଲକୁ ମିଡ଼ିୟମ୍ ହଟ୍ ହିଁ କରିବେ, ବେଶୀ ଗରମ କି ବେଶୀ ଥଣ୍ଡା ରଖିବେନି, ନହେଲେ ଗୋଲାପଜାମୁଟା ଫାଟିଯିବାର ସମ୍ଭାବନା ଥାଏ। ଏଠି ମୁଁ ସବୁତିକ ଗୋଲାପଜାମୁକୁ ପକାଇ ନେଇଛି। ସାଙ୍ଗେ ସାଙ୍ଗେ ୟା ଦେହରେ କରଚୁଲି କିମ୍ବା କିଛି ଛଣା ବି ମାରିବେନି। ଯଦି ଗୋଳେଇବାକୁ ଚାହୁଁଛନ୍ତି, ଏମିତି କଡ଼େଇକୁ ହଲେଇକି ଗୋଳେଇ ପାରିବେ, ଯାହାଫଳରେ ଏଇଟା ତଳେ ଲାଗିବନି। ସାଙ୍ଗେ ସାଙ୍ଗେ ଯଦି ଆପଣ କରଚୁଲିକି ପିଠା କରିକି ମାରିଦେବେ, ତାହେଲେ ଗୋଲାପଜାମୁର ସେପ୍ଟା ଖରାପ ହେଇଯାଇପାରେ। ତ ଏମିତି କଡ଼େଇକୁ ହିଁ ହଲେଇକି ୟାକୁ ଏପଟ ସେପଟ କରନ୍ତୁ, ଯେପର୍ଯ୍ୟନ୍ତ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି ସେପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଚାରିପଟରୁ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ଏବେ ୟାକୁ ଗରମ ଗରମ ଆମେ କାଢ଼ିକି ଶିରାରେ ପକାଇ ନେବା। ଶିରାଟି ମଧ୍ୟ ଏଠି ମିଡ଼ିୟମ୍ ହଟ୍ ଅଛି। ଏଠି ଆମ ଗୋଲାପଜାମୁ ଗୁଡ଼ା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ରେସିପିରେ।